ଦୀର୍ଘଦିନ ପରେ କଟକ ବାରବାଟୀକୁ ଫେରିଛି ଅନ୍ତର୍ଜାତୀୟ କ୍ରିକେଟ୍ ମ୍ୟାଚ୍। ଆସନ୍ତା ଫେବୃଆରୀ 25 ତାରିଖରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଏହି ମ୍ୟାଚ୍। ପୂର୍ବରୁ 2017ରେ ଭାରତ ବାରବାଟୀରେ ଇଂଲଣ୍ଡକୁ ଭେଟିଥିଲା। ବାରବାଟୀରେ ଶେଷଥର ପାଇଁ 2022ରେ ଭାରତ ସାଉଥ ଆଫ୍ରିକା ସହ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲା। ଏବେ ଦୀର୍ଘ 7 ବର୍ଷ ପରେ ପୁଣି ଇଂଲଣ୍ଡକୁ ବାରବାଟୀରେ ଭେଟିବ ଭାରତ। ଏନେଇ ଖୁବ୍ ଖୁସି ଅଛନ୍ତି ଓଡ଼ିଶା କ୍ରିକେଟର, ପୂର୍ବତନ ଚୟନକର୍ତ୍ତା ତଥା ପୂର୍ବତନ ରଣଜୀ ଖେଳାଳି ପ୍ରଭଞ୍ଜନ ମଲ୍ଲିକ। ତେବେ ପ୍ରଭଞ୍ଜନ କହିଛନ୍ତି, ବାରବାଟୀରେ କୋହଲି, ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରାଙ୍କ ପଲ୍ଲା ଭାରି ରହିବ ଇଂଲଣ୍ଡ ସମ୍ମୁଖରେ।
ନିଶ୍ଚୟ ଏଇଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଭଲ ଖବର ଯେ 3 ବର୍ଷ ପରେ ଆମର ବାରବାଟୀ ଷ୍ଟାଡ଼ିୟମକୁ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଆସୁଛି। ଆଉ ଲାଷ୍ଟ ମ୍ୟାଚ୍ଟି ଇଣ୍ଡିଆ ସାଉଥ୍ ଆଫ୍ରିକା ହେଇଥିଲା ଟି-20 2022 ମସିହାରେ। ଆଉ ଏଇଟା ମୋତେ ଲାଗୁଛି ଇଂଲଣ୍ଡ ବି ବହୁତ ବର୍ଷ ପରେ ବି ଆମର ବାରବାଟୀ ଷ୍ଟାଡ଼ିୟମକୁ ଆସିବ, କାରଣ ଏବେ ବାରବାଟୀ ଷ୍ଟାଡ଼ିୟମ ଏବେ ଯେମିତି ମ୍ୟାଚେସ୍ ଚାଲିଛି, କଳାହାଣ୍ଡି କପ୍ ଚାଲିଛି, ମୁଁ ଦେଖୁଥିଲି ୱିକେଟ୍ସ ଗୁଡ଼ା ବହୁତ ଭଲ ଅଛି, ଆଉଟଫିଲ୍ଡ ବି ଭଲ ଅଛି। ତେଣୁ ଆମ ହାତରେ ଆହୁରି ବି 7-8 ମାସ ସମୟ ଅଛି। ମୋତେ ଲାଗୁଛି ଆହୁରି ବି ଅଧିକାରୁ ଅଧିକା ମ୍ୟାଚେସ୍ ଆଗକୁ ବି ଆସିବ, ଯଦି ଆମ ଏଇ ମ୍ୟାଚ୍ଟି ଭଲ ହେବ।
କେତେ?
ନିଶ୍ଚୟ, କାରଣ ଦେଖନ୍ତୁ, 2017ରୁ 2024 ହେଇଗଲାଣି, 7 ବର୍ଷ। କାରଣ ବହୁତ ନୂଆ ନୂଆ ପ୍ଲେୟାର ଆସିଗଲେଣି। ଜୟସ୍ୱାଲ ଭଳିଆ ପ୍ଲେୟାର, ସୂର୍ଯ୍ୟକୁମାର ଯାଦବ ବି ଅଛନ୍ତି, ବୁମରା ବି ଆସିଛନ୍ତି। ତେଣୁ ସେମିତି କହିହେବନି ଯେ ୟୁବରାଜ ସିଂ, କାରଣ ତାଙ୍କର ସେଦିନ ଭଲ ଦିନ ଥିଲା। ଆଉ ଏବେ ଯେମିତି ଇଣ୍ଡିଆନ୍ ଟିମ୍ ଭଲ କରି ଆସୁଛି ଆମର ପ୍ରେଜେଣ୍ଟଲି ଟି-20 ୱାର୍ଲଡ଼ କପ୍ରେ, ମୋତେ ଲାଗୁଛି 1ରୁ 11 ଯାଏଁ ସମସ୍ତେ ମ୍ୟାଚ୍ ୱିନର୍।
କାହାର କ୍ରେଜ୍ ରହିବ ବେଶୀ?
ନିଶ୍ଚୟ ଆଜ୍ଞା, କୋହଲିର ଆଉ ରୋହିତ ଶର୍ମାର ତ ନିଶ୍ଚୟ କ୍ରେଜ୍ ରହିବ, କାରଣ ସେମାନେ ଦୁଇ ଜଣ ଗୋଟେ ଲେଜେଣ୍ଡାରୀ ପ୍ଲେୟାର। ଆଉ ସେମାନଙ୍କୁ କିଛି ପ୍ରୁଫ୍ କରିବାକୁ ପଡ଼ିବନି, କାରଣ ସେମାନେ ଯୁଆଡ଼େ ବି ଯାଆନ୍ତୁ, ଇଣ୍ଡିଆରେ ହେଉ କିମ୍ବା ଯେଉଁଠି ବି ଯାଆନ୍ତୁ, ସେମାନଙ୍କର ଚାହିଦା ବଢ଼ିବ।
କେତେ ଖୁସି ଗୋଟେ ଆନ୍ତର୍ଜାତିକ?
ମୁଁ ପର୍ସନାଲି ବହୁତ ଖୁସି, କାରଣ ମୁଁ 2-3 ବର୍ଷ ପରେ ଆହୁରି ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଦେଖିବାକୁ ମୋତେ ଗୋଟେ ସୁଯୋଗ ମିଳିବ, ଆଉ ସେଥିପାଇଁ ମୁଁ ବହୁତ ଖୁସି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।